ପ୍ରଣବଙ୍କୁ ନେଇ ଅନେକ ଖୁଲାସା କଲେ ଶର୍ମିଷ୍ଠା। ଶର୍ମିଷ୍ଠା ବାପାଙ୍କର ଅନେକ କଥା ତାଙ୍କ ପୁସ୍ତକରେ ଉଲ୍ଲେଖ କରିଛନ୍ତି। ପ୍ରଣବ ଚାହୁଁନଥିଲେ ରାବ୍ରି ଦେବୀ ସିଏମ୍ ହୁଅନ୍ତୁ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଝିଅ ଶର୍ମିଷ୍ଠା ମୁଖାର୍ଜୀଙ୍କ ପୁସ୍ତକ "In Pranab My Father: A Daughter's Remember" ପୁସ୍ତକ ବହୁ ଚର୍ଚ୍ଚିତ ହୋଇଛି। ଗତ ସପ୍ତାହରେ ଏହି ପୁସ୍ତକ ମୁକ୍ତିଲାଭ କରିଥିଲା। ଏହି ପୁସ୍ତକରେ ଗତ କିଛି ଦଶନ୍ଧିର ମୁଖ୍ୟ ସ୍ରୋତ ରାଜନୀତି ତଥା ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ କଂଗ୍ରେସର ବରିଷ୍ଠ ନେତାଙ୍କ ସହ ସମ୍ପର୍କ ଉପରେ ଆଲୋକପାତ କରାଯାଇଛି। ଶର୍ମିଷ୍ଠା ମୁଖାର୍ଜୀ ଏହି ପୁସ୍ତକରେ ଏପରି ଅନେକ ବିଷୟ ଦର୍ଶାଇଛନ୍ତି, ଯେଉଁଥିରେ ଦର୍ଶାଯାଇଛି ଯେ ପ୍ରମୁଖ ରାଜନୈତିକ ଅସ୍ଥିରତା ସମୟରେ ପ୍ରଣବ ମୁଖାର୍ଜୀ ଦଳରେ କେତେବେଳେ ଓ କେଉଁ ପଦରେ ଥିଲେ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଝିଅ ଶର୍ମିଷ୍ଠା ମୁଖାର୍ଜୀ ଗାନ୍ଧୀ ପରିବାର ସହ ତାଙ୍କ ପିତାଙ୍କ ଖରାପ ସମ୍ପର୍କ ବିଷୟରେ ଖୋଲାଖୋଲି ଭାବେ କହିଛନ୍ତି। ଶର୍ମିଷ୍ଠା ମୁଖାର୍ଜୀ କହିଛନ୍ତି ଯେ ମୋ ପିତା ମନମୋହନ ସିଂ, ସୋନିଆ ଗାନ୍ଧୀଙ୍କ ପରି ବହୁ ବରିଷ୍ଠ କଂଗ୍ରେସ ନେତାଙ୍କ ସହ ବର୍ଷ ବର୍ଷ ଧରି କାମ କରିଥିଲେ। ତଥାପି ସେମାନଙ୍କ ମଧ୍ୟରେ ଚିନ୍ତାଧାରାର ବଡ଼ ପାର୍ଥକ୍ୟ ଥିଲା। ଶର୍ମିଷ୍ଠା କହିଛନ୍ତି ଯେ ଆଜି ଏହିପରି ଅନେକ ଘଟଣା ବିଷୟରେ ଜାଣିବା ପରେ ମୁଁ ଯନ୍ତ୍ରଣା ଅନୁଭବ କରୁଛି। ଏକ ଘଟଣା ବିଷୟରେ ସେ ଉଲ୍ଲେଖ କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ଯେତେବେଳେ ଲାଲୁ ପ୍ରସାଦ ଯାଦବଙ୍କୁ ବିହାରରେ ଚୋରା ଚାଲାଣ ଅଭିଯୋଗରେ ଇସ୍ତଫା ଦେବାକୁ ପଡ଼ିଥିଲା, ସେତେବେଳେ ରାବ୍ରି ଦେବୀଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। ସେତେବେଳେ ବିହାରର କଂଗ୍ରେସ ନେତାମାନେ ରାଗିଯାଇଥିଲେ। ସେ ରାବ୍ରି ଦେବୀଙ୍କୁ ସମର୍ଥନ କରିବାକୁ ଚାହୁଁନଥିଲେ। ଏଭଳି ପରିସ୍ଥିତିରେ କଂଗ୍ରେସ ତାଙ୍କୁ ସମର୍ଥନ ଦେଉ ବୋଲି ପ୍ରଣବ ମୁଖାର୍ଜୀ ଚାହୁଁନଥିଲେ। କିନ୍ତୁ ଶେଷରେ ସୋନିଆ ଗାନ୍ଧୀ ରାବ୍ରି ସରକାରଙ୍କୁ ସମର୍ଥନ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ବିହାରର କଂଗ୍ରେସ ବିଧାୟକମାନଙ୍କୁ ମନାଇବା ପାଇଁ ପ୍ରଣବ ମୁଖାର୍ଜୀଙ୍କୁ ବ୍ୟବହାର କରାଯାଇଥିଲା। Bureau report, Rising Odisha.